ବର୍ତ୍ତମାନ ଆମର ପବ୍ଲିକ ମ୍ୟାଣ୍ଡେଟ୍ ଦେଇସାରିଲେଣି, ଓଡ଼ିଶାବାସୀ ତାଙ୍କର ମତ ସ୍ପଷ୍ଟ କରିସାରିଛନ୍ତି। ତାପରେ ଆମେ ଗଣତନ୍ତ୍ରରେ ଆମେ ଅପୋଜିସନ୍ ପାର୍ଟି ଧରି ଚାଲିବା। କନଷ୍ଟ୍ରକ୍ଟିଭ ସାଜେସନ୍ ଯଦି ଯାହା ଅପୋଜିସନରେ ଆସିବ, ତାକୁ ରୁଲିଂ ପାର୍ଟି ଗ୍ରହଣ କରିବ। ଏ ଅବସ୍ଥାରେ ଯେଉଁ ମେଚ୍ୟୁର ଡେମୋକ୍ରେସିର ଯେଉଁ ପ୍ରିନ୍ସିପଲ୍ସ ଅଛି, ଆମେ ତାକୁ ମୁଁ ବିଶ୍ୱାସ କରେ। ମୁଁ ରିଭେଞ୍ଜ ପଲିଟିକ୍ସକୁ ବିଶ୍ୱାସ କରେ ନାହିଁ। ରିଭେଞ୍ଜ ପଲିଟିକ୍ସରେ ରାଜ୍ୟର, ସମାଜର ଲୋକମାନଙ୍କର କିଛି ଉନ୍ନତି ହୁଏ ନାହିଁ।
ଆପଣ ପ୍ରତି ହେଇଥିବା ଅନ୍ୟାୟର ଜବାବ ଦେଲେ କି ଗଞ୍ଜାମବାସୀ ମୂଳପୋଛ ହେଇଗଲା?
ମୁଁ ଗଞ୍ଜାମବାସୀ ମୋ ଉପରେ ଭରସା ରଖିଛନ୍ତି। ଆଉ ଯେଉଁ ନିର୍ବାଚନ ଫଳାଫଳ ଆସିଛି ଯେ ଜିଲ୍ଲାର ଦୀର୍ଘ ଦିନ ଧରି ଅବହେଳିତ 115 ମର୍ଡର କେସ୍ ହେବା, ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେବା, ଦାଦନର ହାଇଏଷ୍ଟ କ୍ୟାପିଟାଲ ହିସାବରେ, ଡିଷ୍ଟ୍ରିକ୍ଟ ହିସାବରେ ଗଞ୍ଜାମକୁ ଭାରତବର୍ଷରେ ଜାଣିବା, ଜିଲ୍ଲାରେ ଏୟାରପୋର୍ଟ ନ ହେବା, ତମ୍ପୁ ଏୟାରପୋର୍ଟ କରିବା, ମିଛ ସତ ଲିଡ୍ କରିବା, ହାଇୱେରେ ଆକ୍ସିଡେଣ୍ଟ ମୋର ହେବା, ତାକୁ ହାଇୱେ ବି ଆଜି ଡେଟ୍ରେ ବି କମ୍ପ୍ଲିଟ୍ ନ ହେବା, ରେଲୱେ ସେକ୍ଟର ହେଉ, ଇଣ୍ଡଷ୍ଟ୍ରି ସେକ୍ଟର ହେଉ, ଆମର SEZ sector ହେଉ କି ଆମର ମହିଳାମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଆଉ ଦୁଷ୍କର୍ମ ଯେଉଁ ଘଟଣା ଘଟୁଛି, ଆଉ ବିଭିନ୍ନ ସମୟରେ ଅମଲାତନ୍ତ୍ରର ଯେଉଁ ମାତ୍ରାଧିକ ପଦକ୍ଷେପ ଯୋଗୁଁ ଲୋକ ଅତିଷ୍ଠ ଥିଲେ। କରପସନ୍ ଗୋଟେ ଏଙ୍ଗେଲ ଥିଲା, ଯେଉଁଟା କରପସନ୍ ଏଙ୍ଗେଲରେ ପ୍ରତ୍ୟେକ ସେକ୍ଟରରେ କରପସନ୍ ଥିଲା। 24 ବର୍ଷ ଭିତରେ ଲୋକ ଅତିଷ୍ଠ ହୋଇଗଲେଣି। ବିଭିନ୍ନ କ୍ଷେତ୍ରରେ ଲୋକ ଅତିଷ୍ଠ ହୋଇକି ବିଜେଡ଼ିକୁ ଆଉଟ୍ କରିଛନ୍ତି। ଯେଉଁ ପ୍ରଚାର ପ୍ରପଗଣ୍ଡା କରି ସେମାନେ ମିଛ ସତ କରି ପ୍ରେସର ଟାକ୍ଟିକ୍ସରେ ଯାହା କରୁଥିଲେ, ଆଜି ଓଡ଼ିଶା ଲୋକ ଜବାବ ଦେଇଛନ୍ତି। ଏ ଅଫିସର ରାଜ, ଅମଲାତନ୍ତ୍ର ବ୍ୟବସ୍ଥା ଭିତରେ ଗଣତନ୍ତ୍ର ଚଳିବ ନାହିଁ, ତା ଜବାବ ଓଡ଼ିଶା ଆଜି ଦେଇଛି। ମୋର ବିଶ୍ୱାସ ଯେ ଏଭଳି ବ୍ୟବସ୍ଥା, ଏ ଅଫିସର୍ସ ମାନେ, ସେ ପୋଲିସ ଅଫିସର ହୁଅନ୍ତୁ, ସିଭିଲ ଅଫିସର୍ସ ମାନେ ହୁଅନ୍ତୁ, ଗଣତନ୍ତ୍ରକୁ ଦୁର୍ବଳ କରିବା ପାଇଁ କେବେ ବି ଚେଷ୍ଟା କରନ୍ତୁ। ନିରପେକ୍ଷ ଭାବେ କୋଡ୍ ଅଫ୍ ଯେଉଁ ଅଫିସିଆଲ କୋଡ୍ ଅଫ୍ କଣ୍ଡକ୍ଟ ଯାହା ଅଛି, ସେ ଭିତରେ ସୀମିତ ରହି କାମ କଲେ ଗଣତନ୍ତ୍ର ବି ସୁରକ୍ଷିତ ରହିବ, ସେମାନେ ବି ସୁରକ୍ଷିତ ରହିବେ, ଲୋକ ବି ଉପକୃତ।